ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ହଁ ଆଜ୍ଞା, ଜନ୍ମ ନେଇଛନ୍ତି ତ ଦିନେ ନା ଦିନେ ମୃତ୍ୟୁ ତ ନିଶ୍ଚିନ୍ତ। ତାହେଲେ ଆମେ ମୃତ୍ୟୁ ପୂର୍ବରୁ ରକ୍ତଦାନ ପରି ମହତଦାନ, ଯେଉଁଥିରେ କି କେତେ ଜଣଙ୍କ ଜୀବନ ବଞ୍ଚିପାରିବ, ତାହା କରିବାନି କାହିଁକି? ରକ୍ତଦାନ ଭଗବାନଙ୍କ ଠାରୁ କମ୍ ନୁହେଁ, ଏହା ହିଁ ସତ୍ୟ। ଏହା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ପଙ୍କପାଳ ପଞ୍ଚାୟତର ଉତ୍କର୍ଷ ଆନିମଲ ଟ୍ରଷ୍ଟର ସଦସ୍ୟମାନଙ୍କ ପାଖରେ। ମାସଟେ ପୁରିନି ଏହି ଟ୍ରଷ୍ଟଟି ତିଆରି ହେବାର, ହେଲେ ଏହାର ପ୍ରତିଷ୍ଠାତା ଓ ମେମ୍ବରମାନଙ୍କ ମହତ ଉଦ୍ଦେଶ୍ୟ ପାଇଁ ଏକ ରକ୍ତଦାନଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଶିବିରଟିକୁ ବରିଷ୍ଠ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନ ବଳସାମନ୍ତ ଉଦ୍ଘାଟନ କରି ରକ୍ତଦାତା ଜୀବନଦାତା ବୋଲି ମନ୍ତବ୍ୟ ରଖିବା ସହ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ପ୍ରଶଂସା କରିଥିଲେ। ଏହି ଟ୍ରଷ୍ଟର ପ୍ରଥମ ଚେଷ୍ଟାରେ 17 ୟୁନିଟ୍ ବ୍ଲଡ ସଂଗ୍ରହ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ବିଭାଗର ପାର୍ଥସାରଥୀ ସହଯୋଗ କରିଥିବା ବେଳେ ପଙ୍କପାଳ ପଞ୍ଚାୟତ ସରପଞ୍ଚ ରଶ୍ମିରଞ୍ଜନ ଜେନା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଟ୍ରଷ୍ଟର କର୍ମକର୍ତ୍ତା ମନୋଜ କୁମାର ଜେନା, ମନୋଜ ସୁନ୍ଦର ରାୟ, ସତ୍ୟପ୍ରକାଶ ଜେନା, ପ୍ରଶାନ୍ତ ରାୟ, ଗଦାଧର ଲେଙ୍କା ଓ ଜଗବନ୍ଧୁ ସାମଲଙ୍କ ଅକ୍ଳାନ୍ତ ପରିଶ୍ରମ ପାଇଁ ଏହି ମହତ୍ କାର୍ଯ୍ୟ ସଫଳ ହୋଇପାରିଛି। ଏହି କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହ ଟ୍ରଷ୍ଟର ମିଡ଼ିଆ ପାର୍ଟନର ସ୍ୱରାଜ୍ୟ ଖବରର ଫଳକରେ ଅତିଥି ଏବଂ ରକ୍ତଦାତା ହସ୍ତାକ୍ଷର କରି ଏକ ସ୍ୱର୍ଣ୍ଣିମ ସମୟକୁ କେନ୍ଦ୍ରିତ କରିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ରମଣୀ ରଞ୍ଜନ ବଳସାମନ୍ତ, ଏକ୍ସ ଜିଲ୍ଲା ପରିଷଦ, ସୁକିନ୍ଦା।
କଣ କହିବେ, ଏଥର ପ୍ରଥମ କରି ଉତ୍କର୍ଷ ଆନିମଲ ଟ୍ରଷ୍ଟ ବୋଲି ଗୋଟେ ପଶୁପକ୍ଷୀଙ୍କ ପାଇଁ ଗୋଟେ ଟ୍ରଷ୍ଟ ତିଆରି ହେଇଛି ପଙ୍କପାଳ ପଞ୍ଚାୟତରେ। ସେ ଏବେ ଗୋଟେ ପ୍ରଥମ କରି ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ କରୁଛନ୍ତି, ସେ ବିଷୟରେ କଣ କହିବେ?
ଆଉ ଧନ୍ୟବାଦ ଦବା ଆଜି, କାହିଁକି ନା ଇଏ ଗୋଟେ ମହତ କାମ। ଯାହା ପଞ୍ଚାୟତ ଆମର ପଙ୍କପାଳ ପଞ୍ଚାୟତର ଏଠି ଗୋଟେ ଟ୍ରଷ୍ଟ ହେଇଛି। ତେଣୁ ଏ କମିଟି ଯୋଉ କରିଛନ୍ତି ଯୋଉ ପିଲାମାନେ, ତାଙ୍କୁ ଧନ୍ୟବାଦ ଦବା। ଏଇଭଳି ମହତ କାମ ସବୁବେଳେ କରନ୍ତୁ। ଆମ ସାଙ୍ଗରେ ମଧ୍ୟ ପଙ୍କପାଳ ସରପଞ୍ଚ ଅଛନ୍ତି ଏବଂ ସରପଞ୍ଚ ଏବେ ଏଇ ଗାଁର ମୁଖ୍ୟ ମୁରବୀ ମାନେ ସମସ୍ତେ ଅଛନ୍ତି। ଆମେ ଏମିତି ଯଦି ଆମେ କାର୍ଯ୍ୟକ୍ରମ ଏମିତି କରିବା, ଆମ ଦେଖା ଦେଖି ଆଉ ଅନ୍ୟ ପଞ୍ଚାୟତରେ ମଧ୍ୟ କରିବେ। ଇଏ ଗୋଟେ ମହତ କାମ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଏ ଭାଇ ଯୋଉ ମିଡିଆ ମାଧ୍ୟମରେ, ତେଣୁ ସମସ୍ତେ ଏଇଭଳି ମହତ କାମ କରନ୍ତୁ।
ରଞ୍ଜନ ଜେନା, ସରପଞ୍ଚ, ପଙ୍କପାଳ ଗ୍ରାମ ପଞ୍ଚାୟତ।
ଆଜି ଆପଣଙ୍କର ଯୋଉ ଉତ୍କର୍ଷ ଆନିମଲ ଟ୍ରଷ୍ଟ ତରଫରୁ ରକ୍ତଦାନଶିବିର ହଉଛି, ସେ ବିଷୟରେ କଣ କହିବେ?
ଏଇ ଯୋଉ ଉତ୍କର୍ଷ ଆନିମଲ ଟ୍ରଷ୍ଟ ଯୋଉଟା କରିଛି ପଙ୍କପାଳ ପଞ୍ଚାୟତରେ ଆମର ଯୋଉଟା କରାହେଇଛି, ଯୋଉମାନେ ଆମ ତାଙ୍କର ସଭାପତି କି ତାଙ୍କର ଉପସଭାପତି ଯିଏ ରହିଲେ, କୋଷାଧ୍ୟକ୍ଷ, ସେମାନଙ୍କୁ ପ୍ରଥମ କରି ଧନ୍ୟବାଦ ଦଉଛି। ଆଉ ସେ ଟ୍ରଷ୍ଟରେ ଜଡିତ ଥିବା ଭଲେଣ୍ଟିୟର ମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ରକ୍ତଦାନ ଏକ ମହତ୍ କାର୍ଯ୍ୟ। ଏଇ ଯୋଉଟା ଆମର ଏଇ ଯୋଉ ଉତ୍କର୍ଷ ଆନିମଲ ଟ୍ରଷ୍ଟ ତରଫରୁ କରାହେଇଛି, ଏଟା ଏକ ମହତ କାମ ମଧ୍ୟ, ଆଉ ଲୋକଙ୍କ ସେବା ପାଇଁ ଏଟା ମାନେ ବହୁତ ଭଲ ଜିନିଷ। ଆମେ ଚାହୁଁଛୁ ଏମିତି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆରମ୍ଭ କଲେ ଆମେ ଖୁସି ହବୁ। ଆଉ
ଆଗକୁ ଏଇ ଟ୍ରଷ୍ଟ ମାଧ୍ୟମରେ କଣ କରିବାକୁ ଚାହୁଁଛନ୍ତି?
ଏଇ ଟ୍ରଷ୍ଟ ମାଧ୍ୟମରେ ଆମେ ମଝିରେ କଥା ହେଇଥିଲୁ ଟ୍ରଷ୍ଟ ସହିତ, ସେମାନେ ଗୋଟେ ଗୋଶାଳା କରିବାକୁ ଚାହୁଁଥିଲେ। ତାଙ୍କର ମଝିରେ ମଝିରେ ଯୋଉ ଆମର ଗାଈ ଗୋରୁ ଆକ୍ସିଡେଣ୍ଟଲି କ୍ଷତି ହୁଅନ୍ତି, ସେମାନଙ୍କୁ ମଧ୍ୟ ରାତି ଅଧରେ ଯାଇକି ଏଇ ଯୋଉ ଆମର ବନ୍ଧୁମାନେ ରହିଲେ, ସେମାନେ ରାତି ଅଧରେ ଯାଇ ତତ୍କାଳ ସେବା ମଧ୍ୟ କରିଥାନ୍ତି। ଆଉ ଗୋ ସେବା ମହତ କାମ। ଆଉ ଏଥିରେ ଯୋଉମାନେ ଜଡିତ ନା, ଆମେ ବି ତାଙ୍କୁ ଫୁଲି ସପୋର୍ଟ କରୁଛୁ ଆଉ ସପୋର୍ଟ ଆଗକୁ ମଧ୍ୟ କରିବୁ।
ଫଣୀନ୍ଦ୍ର ନାୟକ, ପଙ୍କପାଳ ଗ୍ରାମ ପଞ୍ଚାୟତ, ଯୁବ ସମାଜସେବୀ।
କଣ କହିବେ, ଆଜି ଯୋଉ ଆପଣଙ୍କର ଉତ୍କର୍ଷ ଆନିମଲ ଟ୍ରଷ୍ଟ ତରଫରୁ ମେଗା ବ୍ଲଡ ଡୋନେସନ କ୍ୟାମ୍ପ ହଉଛି, ସେ ବିଷୟରେ କଣ କହିବେ?
ସର୍ବପ୍ରଥମେ ତ ଏ ଟ୍ରଷ୍ଟର ଯୋଉମାନେ ଆୟୋଜକ, ଉପଦେଷ୍ଟା, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମ ପଞ୍ଚାୟତରେ ଏଭଳି ଏକ ମହତ କାମ ହବ ବୋଲି ଆମେ କେବେ ଆଶା କରିନଥିଲୁ। ଯାହା ହଉ, ସରପଞ୍ଚଙ୍କ ଦ୍ୱାରା 2-3 ଦିନ ପୂର୍ବରୁ ଆମେ ଜାଣିବାକୁ ପାରିଲୁ, ଅତି ଆନନ୍ଦିତ ଏବଂ ଉତ୍ସାହିତ ଥିଲୁ। ଆଜି ବି ମଧ୍ୟ ମାନ୍ୟବର ପୂର୍ବତନ ଜିଲ୍ଲା ପରିଷଦ ରମଣୀ ରଞ୍ଜନଙ୍କ ଦ୍ୱାରା ଉଦ୍ଘାଟନ କରାଗଲା। ଅନେକ ମାତ୍ରାରେ ଆମର କର୍ମୀମାନେ ଆଜି ଆସିଛନ୍ତି। ସମସ୍ତଙ୍କ ତରଫରୁ, ଖାସ କରି ପଙ୍କପାଳ ପଞ୍ଚାୟତ ତରଫରୁ ସମସ୍ତ ଆୟୋଜକ, ଉପଦେଷ୍ଟା ଏବଂ ଯେଉଁମାନେ କର୍ମୀ ରହିଛନ୍ତି, ଭଲେଣ୍ଟିୟର ମାନେ, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଏଇଭଳି ମହତ୍ କାମ ଆଗାମୀ ଦିନରେ ମଧ୍ୟ ଜାରି ରଖନ୍ତୁ। ଖାଲି ଆମ ପଞ୍ଚାୟତ ନୁହଁ, ଆମ ବ୍ଲକ ନୁହଁ, ସମଗ୍ର କନଷ୍ଟିଚ୍ୟୁଏନ୍ସିରେ ପ୍ରତି ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ଜାରି ରଖିଲେ ଏହାଦ୍ୱାରା ଅନେକ ଉପକୃତ ହେଇପାରିବେ।
ଆଜି ଯୋଉ କାର୍ଯ୍ୟଟି କରିଥିଲେ, ବହୁତ ଉତ୍କୃଷ୍ଟ ମାନର କାର୍ଯ୍ୟ। ଏ ଟ୍ରଷ୍ଟ ମାଧ୍ୟମରେ ଯେପରି ମା ପାଇଁ ଗଛଟିଏ ବର୍ତ୍ତମାନ ଆବଶ୍ୟକତା ଅଛି, ପରିବେଶ ମୁକ୍ତ ଜୀବନ କରିବାକୁ, ପରିବେଶକୁ ସବୁଜ ସୁନ୍ଦର କରିବାକୁ, ଗଢିବାକୁ, ସୁକିନ୍ଦାକୁ ଟିକେ ବିକଶିତ କରିବାକୁ ବର୍ତ୍ତମାନ ରକ୍ତର ବି ସେମିତି ଅଛି। ବହୁତ ଜୀବନ ଗୋଟିଏ ବ୍ଲଡରେ ବହୁତ ଲୋକଙ୍କର ରକ୍ତ।
ଅଭାବ ଅଛି। ଗୋଟିଏ ରକ୍ତ ଜୀବ ରକ୍ତଦାନ କରି ଯୋଉ ପୁଣ୍ୟ ଅର୍ଜନ କରୁଛି, ଯେମିତି ଆମର ମା ମାନଙ୍କୁ କନ୍ୟା ରତ୍ନ ଆଖ୍ୟା ଦିଆଯାଇଛି, ତେଣୁ ରକ୍ତଦାନ ଯୋଉ ଭାଇମାନେ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ବହୁତ ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସ୍ୱରାଜ୍ୟ ଖବର।